ହ୍ୟାଲୋ ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସି ସୁଯୋଗ ବାହାରିକି ଆସିଯାଇଛି। ପୋଷ୍ଟ ବହୁତ କମ୍ ରହୁଛି ଏବଂ ଆପଣମାନଙ୍କର ଯେଉଁଟାକି ଦୁଇଟି ପୋଷ୍ଟ ରହୁଛି, ଭଲ ଭଲ ପୋଷ୍ଟ ରହୁଛି। ସେଠି ଆପଣମାନଙ୍କର ଆପ୍ଲାଏ କରିପାରିବେ। ଏଇଟା କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ବି ରଖୁଛନ୍ତି, ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, ମାନେ କେଉଁ ଜବ୍ ପାଇଁ ଭେକେନ୍ସିଟି ବାହାରିଛି ଏବଂ କ'ଣ କ'ଣ ତା'ର ରହୁଛି ଡିଟେଲ୍ ସବୁ ଆମେ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁଟାକି ଗଞ୍ଜାମରେ ରହୁଛି। ସେଠି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ମୁଁ କହିଲି ଦୁଇଟି ପୋଷ୍ଟ ରହୁଛି, ହେଲା। ଦୁଇଟି ପୋଷ୍ଟ ଆପଣମାନଙ୍କର ରହୁଛି, ଯେଉଁଟାକି ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 4/3/2025। ଦେଖନ୍ତୁ, ଦୁଇଟି ପୋଷ୍ଟ ପାଇଁ ମାନେ ଟାଇମ୍ ରହୁଛି, ମାନେ ଆପଣମାନଙ୍କର ଆପ୍ଲାଏ ବହୁତ ଜଣ କରିବେ, ସେଠି ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତ ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 4/3/2025, ମାନେ ମାର୍ଚ୍ଚ 4 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣମାନେ ଜଏନ୍ ହେବା ପାଇଁ। ଭେକେନ୍ସି ଡିଟେଲ୍ସରେ ଆମେ କ'ଣ ଦେଖିବା ନା ଆପଣମାନଙ୍କର ପୋଷ୍ଟର ନେମ୍। ଦେଖନ୍ତୁ, ଏଠି ପୋଷ୍ଟର ନେମ୍ କ'ଣ ଅଛି ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ଆପଣମାନଙ୍କର ରେମୁନେରେସନ୍, ମାନେ ଆପଣମାନଙ୍କର ସାଲେରୀ ପର୍ ମନ୍ଥ କେତେ ରହିବ। ଏଠି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ମାନେ ଏଠି ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି କ'ଣ ନା ବ୍ଲକ୍ ଯେଉଁଟାକି ପ୍ରୋଗ୍ରାମ ମ୍ୟାନେଜର, ହେଲା। ଦୁଇଟି ପୋଷ୍ଟ ରହୁଛି ତା'ର। ସେଠି ଆପଣମାନଙ୍କ ପର୍ ମନ୍ଥ ସାଲେରୀ ଆପଣମାନଙ୍କୁ 28,000 ଟଙ୍କା ଆପଣମାନଙ୍କୁ ଷ୍ଟାର୍ଟିଂ ରହୁଛି ଏବଂ ସେଇଟା ଇନକ୍ରିମେଣ୍ଟ ହେଇ ହେଇ ଯେଉଁଟାକୁ ବଢ଼ିଯିବ, ହେଲା। ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ କ'ଣ କ୍ୱାଲିଫାଇ ୟା ପାଇଁ ହେଇଛନ୍ତି ନା ହେଇନାହାନ୍ତି, ତା ବିଷୟରେ ଆଜି ଦେଖିବା। ଦେଖନ୍ତୁ, ଏଠି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ ହେଇଥିଲେ ଆପଣମାନଙ୍କର ସେଠି 55% ମାର୍କ ଯଦି ରହୁଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ସାଙ୍ଗକୁ ଆପଣମାନେ ଡିପ୍ଲୋମା, କମ୍ପ୍ୟୁଟର ଡିପ୍ଲୋମା କରିଛନ୍ତି, ସେଠି ଆପଣମାନଙ୍କୁ ସୁବିଧା ହେବ, ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ରେଜ୍ୟୁମ୍ ଲାଗିବ ଏବଂ ରେଜିଷ୍ଟ୍ରେସନ୍ ଇନଷ୍ଟିଟ୍ୟୁଟ୍ ଯେଉଁଟାକି ଆପଣମାନଙ୍କର ସେଠି ଲାଗିବ, ମାନେ ଇନଷ୍ଟିଟ୍ୟୁଟ୍ ତରଫରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ତା'ର ଲାଗିବ। ଆମେ ଦେଖିଲେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। ଏବେ ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଦେଖିବା ଲିମିଟ୍ରେ ଆପଣମାନଙ୍କର କ'ଣ ଦେଇଛି ନା ମିନିମମ୍ ଏବଂ ମ୍ୟାକ୍ସିମମ୍ରେ ସେଠି ଆପଣମାନଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 35 ବର୍ଷ, ମାନେ 21ରୁ 35 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ରହୁଛି, ଯେଉଁଟାକି ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ମାନେ ଏଠି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅପସନ୍ ଦିଆଯାଇଛି। ଆପ୍ଲିକେସନ୍ ଫି ଆପଣମାନଙ୍କର ଲାଗିବ ନା ଲାଗିବ ନାହିଁ, ଯେଉଁଟାକି ଆପଣମାନଙ୍କର ଏଠି ଦିଆଯାଇଛି କ'ଣ ନା candidate do not have to pay any application fee, ମାନେ ଏଠି ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁ କ୍ୟାଟାଗୋରୀରେ ହେଇଥାନ୍ତୁ ନା କାହିଁକି, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା କେତେ ନା ଆପଣମାନେ ଏଠି ଦେଖିପାରୁଥିବେ, 11/2/2025 ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା ଏବଂ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି କେତେ ନା 11/2/2025 ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି କେତେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ସେଠି 4/3/2025 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ତା'ର ଆପ୍ଲାଇର। ସେଠି ଦ ଚିଫ୍ ଡାଇରେକ୍ଟର, ଯେଉଁଟାକି ମେଡ଼ିକାଲ ପବ୍ଲିକ୍ ହେଲ୍ଥ ଅଫିସର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହୁଛି। ସେଠି ଆପଣମାନଙ୍କର କ'ଣ କ'ଣ ନିୟର ବାଇ ଦିଆଯାଇଛି, ଏଠି ଆପଣମାନେ ସ୍କ୍ରିନ୍କୁ ପଜ୍ କରି ଡିସପ୍ଲେରେ ଦେଖିପାରୁଥିବେ। ସେଠି ଆପଣମାନଙ୍କୁ ସବୁ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଲିଙ୍କରେ ବି ଆପଣମାନେ ଯାଇକି ସେଠି ଜିଲ୍ଲା ପରିଷଦ, ଯେଉଁଟାକି ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ମାରିବେ, ସେଠି ଆପଣମାନେ ଆସିଯିବ। ସେଠି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ, ଯେଉଁଟାକି ଏଇ ଅଫିସିଆଲ ୱେବସାଇଟ୍ ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଦିଆଯାଇଛି ଏଠି ଆପଣମାନଙ୍କର ganjamodishagovernment.in, ମାନେ ଏଠି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ଆପଣ ସର୍ବପ୍ରଥମେ ଆପଣମାନେ ଆସିଲା ପରେ ଆପଣମାନେ ଏଇ ପେଜ୍କୁ ଆସିଯିବେ। ପେଜ୍କୁ ଆସିଲା ପରେ ଏଇଠି ଆପଣମାନେ ଦେଖୁଥିବେ, ତାଙ୍କର ସବୁ ଡିଟେଲ୍ସ ଏଇଠି ଅଛି। ଆପଣମାନେ ଏଇଠି ତା ଭେକେନ୍ସି ବିଷୟରେ ଡିଟେଲ୍ସ ଜାଣିପାରିବେ। ଏଠି ଆପଣମାନଙ୍କର କ'ଣ କ'ଣ ଅଛି, ଏଠି ଆପଣମାନେ PDF download କରିପାରିବେ। ସବୁ ଯେଉଁ ଆପ୍ଲିକେସନ୍ ଆପଣମାନଙ୍କର ଜବ୍ର ଭେକେନ୍ସି ବାହାରିଛି, ସେଠି ଆପଣମାନେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନେ ଯଦି ଏବେ ବି ବୁଝିପାରୁନାହାନ୍ତି, ଭିଡ଼ିଓଟି ବଡ଼ ହେଇଯାଉଛି, ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, ଆପଣମାନେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଯେଉଁଟାକି ନେକ୍ସଟ ଭିଡ଼ିଓ ୟା ପାଇଁ ମଧ୍ୟ ଆଣିବା ଆମେ, କେମିତି ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।